ଶୁକ୍ଲାମ୍ବରଧରं ବିଷ୍ଣୁं ଶଶିବର୍ଣ୍ଣं ଚତୁର୍ଭୁଜं ପ୍ରସନ୍नं ବଦनं ଧ୍ୟାୟେ ସର୍ବବିଘ୍ନୋପଶାନ୍ତୟେ। ଜୟ ଜଗନ୍ନାଥ ସ୍ୱାମୀ ନୟନପଥଗାମୀ ଭବତୁ ମେ। ନମସ୍କାର ସାଙ୍ଗମାନେ, ଚାଲନ୍ତୁ ଆଜିର ଏହି ଭଲ ଦିନଟିରେ ମୁଁ ଏକ ଆପଣଙ୍କୁ ଗୋଟେ ନୂଆ ଷ୍ଟୋରିଟେ ଶୁଣାଇବାକୁ ଚାହୁଁଛି। ଆଶା କରେ ସମସ୍ତଙ୍କୁ ଭଲ ଲାଗିବ। ଚାଲନ୍ତୁ, ଏହି ମାସ ଯେ ହେଉଛି ଆମର ବିଭିନ୍ନ ନାଁରେ ନାମିତ କରାଯାଇଛି, ଯଥାକି ଆମର ଏହି ମାସକୁ ଆମେ ପୁରୁଷୋତ୍ତମ ମାସ, ଯୋଡ଼ା ମାସ, ଅଧିମାସ, ମଳ ମାସ ବୋଲି ସମସ୍ତେ କହିଥାଉ ନା। ଚାଲନ୍ତୁ, ଏହି ମାସ ବିଷୟରେ ହିଁ ଆମେ କିଛି ଗୋଟିଏ ଇଣ୍ଟରେଷ୍ଟିଂ ଷ୍ଟୋରି ଶୁଣିବା। ଯେତେବେଳେ ହିରଣ୍ୟକଶ୍ୟପ ବହୁତ ବଡ଼ ଆକାରରେ ତପସ୍ୟା କରି ପ୍ରଭୁ ବ୍ରହ୍ମାଙ୍କ ପାଖକୁ ଗଲେ ଆଉ କହିଲେ, ବ୍ରହ୍ମା, ଆପଣ ମୋତେ ବରଦାନ କରନ୍ତୁ ଯେ ମୁଁ ଦିନରେ ମରିପାରିବିନି କି ରାତିରେ ମରିପାରିବିନି, କୌଣସି ମଧ୍ୟ ଅସ୍ତ୍ର କି କୌଣସି ଶସ୍ତ୍ର ମୋତେ କିଛି ବି କରିପାରିବନି। ମାନେ ତାଙ୍କେ ଏମିତି ତପସ୍ୟା କରିଥିଲେ, ବ୍ରହ୍ମାଙ୍କୁ ତାଙ୍କୁ ପ୍ରସନ୍ନ କରି ତାଙ୍କଠୁ ବର ମାଗିବା ପାଇଁ ସେ ବ୍ରହ୍ମାଙ୍କ ପାଖକୁ ଯାଇ ଏମିତି ବର ମାଗିଥିଲେ। ତାଙ୍କର ତପସ୍ୟାରେ, ହିରଣ୍ୟକଶ୍ୟପଙ୍କ ତପସ୍ୟାରେ ବ୍ରହ୍ମାଜୀ ବହୁତ ପ୍ରସନ୍ନ ହେଇ ତାଙ୍କୁ ମଧ୍ୟ ତଥାସ୍ତୁ କହି ଚାଲି ଯାଇଥିଲେ। ଆଉ ସେଠି କହିଥିଲେ, ମୋତେ କେହି ବି ମାରିପାରିବେନି, ଆଉ ଆପଣଙ୍କ ରଚିତ 12 ମାସ, ଯେଉଁ 12 ମାସ ରଚିତ, ଏଇ 12 ମାସରେ ମଧ୍ୟ କେହି ବି ମୋତେ ଛୁଇଁ ପାରିବେନି କି ମାରିପାରିବେନି। ବ୍ରହ୍ମା ସେଠୁ କ'ଣ କଲେ? ତପସ୍ୟା ଦେଇ ତଥାସ୍ତୁ କରି ଚାଲିଗଲେ। ସେହି ସମୟରେ ହିରଣ୍ୟକଶ୍ୟପର ଆତଙ୍କ ଏତେ ମାତ୍ରାରେ ବୃଦ୍ଧି ପାଇଲା ଯେ ଲୋକମାନେ ସମସ୍ତେ, ଦେବାଦେବୀ ସମସ୍ତେ ହାହାକାର ହୋଇଗଲେ। ସେହି ସମୟରେ ପ୍ରଭୁ ଚିନ୍ତା କଲେ। କିଏ ଚିନ୍ତା କଲେ? ପ୍ରଭୁ ନାରାୟଣ ବିଷ୍ଣୁ ଭାବିଲେ, ହିରଣ୍ୟକଶ୍ୟପର ଦିନକୁ ଦିନ ଆତଙ୍କ ଏତେ ମାତ୍ରାରେ ବୃଦ୍ଧି ପାଇଲାଣି, ଏହାକୁ ହିରଣ୍ୟକଶ୍ୟପର ମୃତ୍ୟୁର ସମୟ ଆସିଛି। ହେଲେ ସେ କେଉଁ ଉପାୟରେ ମାରିବେ ବୋଲି ଚିନ୍ତା କଲେ ପ୍ରଭୁ। ପ୍ରଭୁ ନାରାୟଣ ଭାବିଲେ, ହିରଣ୍ୟକୁ ମାରିବା ପାଇଁ ଗୋଟିଏ ମାସର ଉତ୍ପତ୍ତି କରିବାକୁ ପଡ଼ିବ, କାରଣ ସେ ବିଭିନ୍ନ ପ୍ରକାର ମାଗିଥିଲା ନା ବର। ସେଥିଲାଗି ସେ ଭାବିଲେ ଆକୁ ମାରିବା ପାଇଁ ଗୋଟିଏ ନୂତନ ମାସର ସୃଷ୍ଟି କରିବାକୁ ପଡ଼ିବ। ସେଇ ମାସ ସୃଷ୍ଟି ହେଲା ହେଉଛି ମଳ ମାସ। ସେଇ ମାସରେ ପ୍ରଭୁ ନାରାୟଣ ସାକ୍ଷାତ ନରସିଂହ ରୂପ ଧରି ହିରଣ୍ୟକଶ୍ୟପକୁ ବଧ କରିଥିଲେ। ସାଙ୍ଗମାନେ ଜାଣିଛନ୍ତି, ମଳ ମାସରେ ଯେଉଁ ଦେବାଦେବୀ ଅଛନ୍ତି, ସେମାନେ କ'ଣ କଲେ? ମଳ ମାସକୁ ଚିଡ଼େଇବାକୁ ଲାଗିଲେ। ଯେତେବେଳେ ଚିଡ଼େଇଲେ, ସେତେବେଳେ ସେଇ ମଳମାସ ପ୍ରଭୁ ବିଷ୍ଣୁଙ୍କ ଶରଣରେ କହିଲେ, ହେ ପ୍ରଭୁ ଦୀନବନ୍ଧୁ ଦୀନନାଥ, ଆପଣଙ୍କ ହାତରେ ସବୁ କିଛି ଅଛି, ଆପଣ ମୋ ପାଇଁ କିଛି କରନ୍ତୁ। ପ୍ରଭୁ ବିଷ୍ଣୁ ସେ ସମୟରେ କହିଲେ, ମୁଁ ତୁମର ଏହି ମଳ ମାସର ନାଁକୁ ପରିବର୍ତ୍ତନ କରିବି। ସେହି ନାମ ହେଲା ପୁରୁଷୋତ୍ତମ ମାସ। ପୁରୁଷୋତ୍ତମ ମାସରେ ଯିଏ ବିଷ୍ଣୁଙ୍କ ମହିମା ପ୍ରଚାର କରିବ, ସତ୍ସଙ୍ଗ କରିବ, ଭଲ କାମ କରିବ, ଲୋକଙ୍କୁ ସେବା, ଦାନ, ଧର୍ମ ଇତ୍ୟାଦି କରିବ, ଆଉ ଏଇ ପୁରୁଷୋତ୍ତମ ବ୍ରତ ପାଳନ କରିବ, ପ୍ରଭୁ ବିଷ୍ଣୁଙ୍କ ପାଖରେ ଗୋଟିଏ ସ୍ୱତନ୍ତ୍ର ସ୍ଥାନ ସେଇ ଯିଏ ବି କରିବ ସେ ପାଇପାରିବ। ଆଶା କରେ ଆପଣଙ୍କୁ ଏହି ଷ୍ଟୋରିଟି ବହୁତ ଭଲ ଲାଗିଥିବ। ଆଉ ଏଇ ମାସ ଆମର ହେଉଛି ମଳ ମାସ ବା ଯୋଡ଼ା ମାସ ଏବଂ ଅଧିମାସ ବି କୁହାଯାଏ, ପୁରୁଷୋତ୍ତମ ମାସ ମଧ୍ୟ କୁହାଯାଏ। ଏହି ମାସରେ ସମସ୍ତେ ଆମର ଦାନ, ଧର୍ମ, ପୂଜା, ନିତ୍ୟକର୍ମ ସବୁ ଭଲସେ କରିଥାନ୍ତି। ଆଉ ଆମେ ଯେହେତୁ ସାଧାରଣ ମଣିଷମାନେ ସବୁ ନିଜର କାର୍ଯ୍ୟ ବ୍ୟସ୍ତତା ଭିତରେ ମଧ୍ୟ ପ୍ରଭୁଙ୍କ ନାଁ ଜପିବା ଟିକେ, କିଛି ଧର୍ମ କର୍ମ କାର୍ଯ୍ୟ କରିବା ଟିକେ, କିଛି ଦାନ ପୁଣ୍ୟ କରିବା ଟିକେ, ଲୋକଙ୍କୁ ସାହାଯ୍ୟ ସହାନୁଭୂତି କରିବା ଟିକେ, ଯଥା ଦିନକ 24 ଘଣ୍ଟା ମଧ୍ୟରେ ଆମେ ଯଦି କିଛି ବି ଅଧଘଣ୍ଟାଏ ଠାକୁରଙ୍କ ପାଇଁ କାଢ଼ିବା, ତାହେଲେ ଆମ ପାଇଁ ଯଥେଷ୍ଟ। କାରଣ ଆଜିକା ଯୁଗରେ ବହୁତ ସମସ୍ତେ କାର୍ଯ୍ୟ ବ୍ୟସ୍ତରେ ରୁହନ୍ତି। ତ ସେଥିମଧ୍ୟରେ କିଛି ସମୟ କାଢ଼ି ଯଦି ଆମେ ଠାକୁରଙ୍କୁ ଧ୍ୟାନ କରିବା, କିଛି ପୂଜା ଅର୍ଚ୍ଚନା କରିବା, ତାହେଲେ ଆମ ପାଇଁ ହିଁ ଭଲ। ତେଣୁ ଆଶା କରେ ଏହି ଷ୍ଟୋରିଟି ଆପଣ ସମସ୍ତଙ୍କୁ ମନକୁ ଛୁଇଁଥିବ। ଆଉ ଯଦି ବି କିଛି ଭୁଲ ରହିଯାଇଥାଏ, ଯେହେତୁ ମୁଁ ତ ସେମିତି ବି ବହୁତ ଜ୍ଞାନୀ ନୁହଁ ଯେ ଠାକୁରଙ୍କୁ ମୁଁ ଏତେ ମାନେ ପ୍ରବଳ ଭକ୍ତି କରିକି ସବୁ ଜାଣି ବହୁତ ଭଲସେ କହିପାରିବି ବୋଲି। ତ ମୁଁ ଯାହା ବି କିଛି ଜାଣିଛି, ଆପଣଙ୍କ ପାଖରେ ପହଞ୍ଚାଇବା ପାଇଁ ମୁଁ ଚେଷ୍ଟା, ଅଳ୍ପ ଛୋଟିଆ ଚେଷ୍ଟାଟେ ବାସ୍ କରିଛି। ତ ଆପଣମାନେ ଏହି ଅଧିମାସ ବା ଯୋଡ଼ ମାସ ବା ପୁରୁଷୋତ୍ତମ ମାସକୁ ଶୁଣି ବହୁତ ଖୁସି ଅନୁଭବ କରିବେ ବୋଲି ମୋର ଆଶା ଏବଂ ମୋତେ ଆଗକୁ ବଢ଼ିବା ପାଇଁ ମଧ୍ୟ ଆପଣ ବହୁତ ଖୁସି ହେଉଥିବେ ବୋଲି ମୁଁ ମୋ ସାଙ୍ଗମାନଙ୍କୁ ଭାବୁଛି। ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।